ମାଇ CHSE କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ମିନ୍ର ସର୍ଟ ମେଥଡ଼ରେ କେମିତି ମିନ୍ ବାହାର କରାଯାଏ। ତା ପାଇଁ ଆମେ ଗୋଟିଏ ଉଦାହରଣ ନେଇଛୁ, ଯେଉଁଥିରେ କି ସମ୍ଭାଗ ବିସ୍ତାର ଏବଂ ପୌନପୁଣ୍ୟ ଦେଇଛି। ଚାଲ ତାହେଲେ ଆମେ ଦେଖିବୁ କେମିତି ମିନ୍କୁ ସର୍ଟ ମେଥଡ଼ରେ ବାହାର କରିବା। ବର୍ତ୍ତମାନ ଏଥିରେ ଦେଖ, ସମ୍ଭାଗ ବିସ୍ତାର ବା କ୍ଲାସ୍ ଇଣ୍ଟରଭାଲ ଦେଇଛି, ପୌନପୁଣ୍ୟ ଦେଇଛି ଏବଂ ତା'ର ଟୋଟାଲ ମଧ୍ୟ ଦେଇଛି। ବର୍ତ୍ତମାନ ଆମକୁ ସର୍ଟ ମେଥଡ଼ ବାହାର କରିବା ପାଇଁ ହେଲେ ପ୍ରଥମେ ଗୋଟେ ସମ୍ଭାଗ ବିଚ୍ୟୁତି ବା ଡି ବାହାର କରିବା ପାଇଁ ପଡ଼ିବ। ଡି ବାହାର କରିବା କିପରି ନା, ଡି ବାହାର କରିବା ପାଇଁ ହେଲେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଏନ୍ କେତେ ଗୁଡ଼ିଏ ଦେଇଛି ବା ଏନ୍ ଟୋଟାଲ କେତେ ଦେଇଛି। ତ ଆମେ ଦେଖିବୁ ଏଥିରେ ଏନ୍ କେତେ ଦେଇଛି ନା 1, 2, 3, 4, 5, 6, 7, 8, 9। ତ ତାକୁ ଯଦି ଆମେ 9/2 କରିଦେବୁ ତ 4.5 ଆସିବ। ତ 4.5 ହେଲେ ଦେଖ, ଏଇଠି ଉପରେ ଅଛି 4, ଉପରେ 4, ତଳେ 4, ତ ମିଡ଼ିଲରେ ଯେଉଁଟା ରହୁଛି ସେଇଟା 4.5 ଆସୁଛି। ତ ବର୍ତ୍ତମାନ 25ରୁ 29 ରେଞ୍ଜରେ ଆମର ଡି ଆସୁଛି। ତ ଡି ଆମେ, ଡି ମାନେ ଡିଫରେନ୍ସ, ଡି ଆମେ ଯେଉଁଠି 0 ଧରିଲୁ ଯଦି, ଉପରକୁ ଯେଉଁ ଗୁଡ଼ିଏ ରହିଲା +1, +2, +3, +4, ତଳକୁ ଯେଉଁ ଗୁଡ଼ିଏ ରହିଲା -1, -2, -3, -4। ତାପରେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ ନା ପୌନପୁଣ୍ୟ ଏବଂ ସମ୍ଭାଗ ବିଚ୍ୟୁତିର ଗୁଣଫଳ। ତ ପୌନପୁଣ୍ୟ ସମାନ କ'ଣ ଥିଲା ନା ଫ୍ରିକ୍ୱେନ୍ସି ଏବଂ ସମ୍ଭାଗ ବିଚ୍ୟୁତି ଡି, ତାର ଗୁଣଫଳ ବାହାର କରିବା ପାଇଁ ପଡ଼ିବ, ଏଫ୍ ଇଣ୍ଟୁ ଡି। ତ ବର୍ତ୍ତମାନ ଦେଖ, ଆମର ଏଫ୍ ଅଛି 2, ଡି ଅଛି 4, ଇଣ୍ଟୁ କରିଦେଲେ କ'ଣ ହେବ? 2 ଇଣ୍ଟୁ 4 ସମାନ 8, ଦେନ୍ 3 ଇଣ୍ଟୁ 3 ସମାନ 9, 2 ଇଣ୍ଟୁ 2 ସମାନ 4, 6 ଇଣ୍ଟୁ 1 ସମାନ 6। ସେମିତି 8 ଇଣ୍ଟୁ 0 ସମାନ ଆମେ ଜାଣିଛୁ ଯେ 0, 0 ସହିତ ଯାହାକୁ ବି ଗୁଣିଲେ ତାର ଗୁଣଫଳ 0 ଆସେ। 8 ଇଣ୍ଟୁ -1 ସମାନ -8, 7 ଇଣ୍ଟୁ -2 ସମାନ -14, 5 ଇଣ୍ଟୁ -3 ସମାନ -15, 9 ଇଣ୍ଟୁ -4 ସମାନ -36। ବର୍ତ୍ତମାନ ଆମେ ପ୍ଲସ୍ ଯେତିକି ହେଲା ତାକୁ ଟୋଟାଲ୍ କରିଦେବୁ ଏବଂ ମାଇନସ୍ ଯେତିକି ହେଲା ତାକୁ ଟୋଟାଲ୍ କରିଦେବୁ। ପ୍ଲସ୍ ଟୋଟାଲ୍ କଲେ କେତେ ହେଉଛି ନା 6 ପ୍ଲସ୍ 4 ସମାନ 10, 10 ପ୍ଲସ୍ 9 ସମାନ 19, 19 ପ୍ଲସ୍ 8 ସମାନ 27। ସେଇଭଳି ମାଇନସ୍ରେ ଯେତିକି ହେଲା ତାକୁ ପ୍ଲସ୍ କରିବୁ, କେତେ ହେଉଛି ନା 6 ପ୍ଲସ୍ 5 ସମାନ 11, ପ୍ଲସ୍ 4 ସମାନ 15, ପ୍ଲସ୍ 8 ସମାନ 23। 23ରୁ 3 ରଖିନେଲା 2, 3 plus 2 5, 5 plus 1 6, plus 1 7, ତ 73। ତ ବର୍ତ୍ତମାନ ଆମର ପ୍ଲସ୍ରେ ଆମେ ପାଇଗଲୁ 27, ମାଇନସ୍ରେ ପାଇଗଲୁ -73। ବର୍ତ୍ତମାନ -73 ଯେତେବେଳେ ବଡ଼ ଆସୁଛି, ଆମେ -73ରୁ +27 ମାଇନସ୍ କରିଦେଲୁ, ଆସିଗଲା -46। ତ -46 ହେଉଛି ସିଗ୍ମା ଏଫ୍ ଡି। ତାପରେ ବର୍ତ୍ତମାନ ଆମେ ଦେଖିବୁ ଯେ ମିନ୍ର ଫର୍ମୁଲା କ'ଣ। ମାଧ୍ୟର ଫର୍ମୁଲା ହେଉଛି ସର୍ଟ ମେଥଡ଼ରେ AM plus sigma FD by N into I ବା ସମ୍ଭାଗ ବିସ୍ତାର। AM ପୁଣି କ'ଣ ଆସିଲା ନୂଆ? ଏଥିରେ ଗୋଟେ ତୁମେ ପିଲାମାନେ ପାଇଲ ନୂଆ AM। AM ସମାନ ଜାଣିଥାଉ ଯେ AM ମାନେ ଏଜ୍ୟୁମ୍ଡ ମିନ୍। ଏଜ୍ୟୁମ୍ଡ ମିନ୍ ପୁଣି କ'ଣ ଆସିଲା? ଯେଉଁ କ୍ଲାସ୍ ଇଣ୍ଟରଭାଲରେ ଆମର ଡି ଆସିଥିଲା 0, ସେଇ କ୍ଲାସ୍ ଇଣ୍ଟରଭାଲର ଆମେ ମିନ୍ ବାହାର କରିବୁ। ତ 25 29ର ମିନ୍ ବାହାର କରିବା। 25 plus 29 divided by 2 ସମାନ କେତେ ବାହାରିବ? 25 plus 29 divided by 27। ତ ଆମର ଏଜ୍ୟୁମ୍ଡ ମିନ୍ ସମାନ ଏଇଟା ଆମେ ଜାଣିଗଲୁ ଯେ 27। ତାପରେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? AM ଆମେ ପାଇଗଲୁ, sigma FD by N। Sigma FD by N ମଧ୍ୟ ଆମେ ପାଇସାରିଛୁ ଯେ ଏଇଟା -46 ଅଛି ବୋଲି। ଆଉ କ'ଣ ଦରକାର ନା ଏନ୍। ଏନ୍ ବି ପାଇଯାଇଛୁ, ଏଇଟା 50 ପାଇଯାଇଛୁ। ସମ୍ଭାଗ ବିସ୍ତାର I ସମାନ କେତେ ହେବ ନା ଆମର କ୍ଲାସ୍ ଇଣ୍ଟରଭାଲର ରେଞ୍ଜ କେତେ ରହୁଛି। ତ 5ରୁ 9ର ରେଞ୍ଜ ହିସାବ କରିଦିଅ ପିଲାମାନେ, 5, 6, 7, 8, 9। ତ ଟୋଟାଲ୍ ଆସିଲା ରେଞ୍ଜ ହେଉଛି 5। ସୋ I ସମାନ 5। ବର୍ତ୍ତମାନ ତୁମେ ସବୁକିଛି ପାଇଗଲ। ତ ମୁଁ ଯେମିତି ତୁମକୁ ଆଗରୁ କହିଛି ଯେ ତୁମକୁ କ୍ଲିଅରଲି ଲେଖିବା ପାଇଁ ପଡ଼ିବ ପରୀକ୍ଷାରେ, ଏମ୍ ସମାନ ମାଧ୍ୟମା ମିନ୍ ଏବଂ ଏମ୍ ସମାନ କଳ୍ପିତ ମାଧ୍ୟମା ଏଜ୍ୟୁମ୍ଡ ମିନ୍, ସିଗ୍ମା ସମାନ ସମଷ୍ଟି ବା ସମ୍ ଅଫ୍, ଏଫ୍ ସମାନ ସମ୍ଭାବ୍ୟ ଗୁଡ଼ିକର ପୌନପୁଣ୍ୟ ବା ଫ୍ରିକ୍ୱେନ୍ସି, ଡି ସମାନ ସମ୍ଭାଗ ବିଚ୍ୟୁତି, I ସମାନ ସମ୍ଭାଗ ବିସ୍ତାର, ଏନ୍ ସମାନ ବିତରଣ ଅନ୍ତର୍ଗତ ମୋଟ ଲବ୍ଧାଙ୍କ ସଂଖ୍ୟା। ଏବେ ପିଲାମାନେ, ଆମେ ଏମ୍ ବାହାର କରିବା। ଏମ୍ ସମାନ 27 plus minus 46 by 50 into I। ଆମେ ପୂର୍ବରୁ ଜାଣିଛୁ ଯେ 27 ହେଉଛି ଆମର କଳ୍ପିତ ମାଧ୍ୟ ବା assumed mean, minus 46 sigma FD, 50 ହେଉଛି ଏନ୍, I ହେଉଛି ଆମର ସମ୍ଭାଗ ବିସ୍ତାର, ଯେଉଁଟାକି 5, ସମାନ 27 minus 46 by 50 into 5 equal to 27 minus 46 divided by 50 କରିଦେଲେ ସେ ବାହାରୁଛି 0.92 into 5। ତ 0.92 into 5 ବାହାର କରିଦେଲେ ପୁଣି ବାହାରି ପଡ଼ିଲା 4.6, 4.6। ତ 27 minus 4.6 ସମାନ 22.4। ବର୍ତ୍ତମାନ ପିଲାମାନେ, ଆମେ ଆ ପୂର୍ବରୁ ମଧ୍ୟ ଲଙ୍ଗ ମେଥଡ଼ ବା ଲମ୍ବ ପଦ୍ଧତିରେ ଏଇ ଉଦାହରଣଟି ନେଇ ସଲ୍ଭ କରିଥିଲୁ ଏବଂ ତା'ର ଆନ୍ସର୍ ମଧ୍ୟ 22.4 ବାହାରିଥିଲା। ତ ଏବେ ଆମେ ଜାଣିପାରିଲୁ ଯେ ଲଙ୍ଗ ମେଥଡ଼ରେ ହେଉ କିମ୍ବା ସର୍ଟ ମେଥଡ଼ରେ ହେଉ, ଦୁଇଟା ସାରାରେ ଉତ୍ତର ବା ଆନ୍ସର୍ ଏକା ଆସିବ। କେବଳ ଆମକୁ ଏତିକି ଦେଖିବା ପାଇଁ ପଡ଼ିବ ଯେ ପରୀକ୍ଷାରେ କେଉଁ ପ୍ରୋସେସ୍ରେ ବାହାର କରିବା ପାଇଁ କହିଛି। ଲମ୍ବ ପଦ୍ଧତିରେ କହିଥିଲେ ଲମ୍ବ ପଦ୍ଧତିରେ କାଢ଼ିବ, ସଂକ୍ଷିପ୍ତ ପଦ୍ଧତି ବା ସର୍ଟ ମେଥଡ଼ରେ କହିଥିଲେ ସଂକ୍ଷିପ୍ତ ପଦ୍ଧତି ଦ୍ୱାରା ତୁମେ ପ୍ରୋବ୍ଲେମକୁ ସଲ୍ଭ କରିବ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। Thank you very much.